ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କିଛି ସମୟ ତଳେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ସହିତ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବିଜୟ ରୂପାଣୀ କାହିଁକି ଇସ୍ତଫା ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ କିଛି ସମୟ ତଳେ, କିଛି ମିନିଟ୍ ତଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଗୁଜରାଟରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପରେ ନିଜ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ ଇସ୍ତଫା ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି। କିଛି ଦଳ ଭିତରେ କୌଣସି କାରଣ ପାଇଁ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି ନା ଦିଲ୍ଲୀ ନେତୃତ୍ୱ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଅପେକ୍ଷା କରାଯାଉଛି ଅଧିକ ଖବରକୁ। କିନ୍ତୁ ଗୁଜରାଟର 16ତମ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ରୂପାଣୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜୟ ରୂପାଣୀଙ୍କର ଇସ୍ତଫା ସମ୍ପର୍କରେ କୌଣସି ଠୋସ୍ ସୂଚନାକୁ ଅପେକ୍ଷା କରାଯାଉଛି। କିନ୍ତୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ବିଜୟ କହିଥିବା କଥା ସାମ୍ନାକୁ ଆସୁଛି। ତାଙ୍କୁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ଏବେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାକୁ ସେ ନିର୍ବାହ କରିବେ ବୋଲି କହିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପରେ ପଦରୁ ଇସ୍ତଫା ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ସେ କହିଛନ୍ତି। କହିଛନ୍ତି, ଦଳ ତାଙ୍କୁ 5 ବର୍ଷ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ, କ'ଣ ଆସୁଛି ବିଜୟ ରୂପାଣୀଙ୍କର ଇସ୍ତଫା ନେଇ ଅଧିକ ଅପଡେଟ୍ ସୂଚନା? କ'ଣ ପାଇଁ ବିଜୟ ରୂପାଣୀ ଇସ୍ତଫା ଦେଇଛନ୍ତି?
ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡି ନାହିଁ ଯେ କୌଣସି ଚର୍ଚ୍ଚା ନଥିଲା ଆଉ ହଠାତ୍ ବିଜୟ ରୂପାନୀ ଯେତେବେଳେ ଇସ୍ତଫା ଦଉଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ, ନିଶ୍ଚିତ ଭାବରେ ଗୁଜରାଟ ରାଜନୀତି କୁହନ୍ତୁ ବା ଜାତୀୟ ରାଜନୀତି ପାଇଁ ଏହା ଏକ ଅସ୍ୱାଭାବିକ ମନେ ହେଉଛି। କିନ୍ତୁ ବିଜୟ ରୂପାନୀ ତାଙ୍କର ଯୋଉ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ଭିତରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଦଳ ତାଙ୍କୁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ଦେଇଥାଏ, ସେ ତାକୁ ନିର୍ବାହ କରିଥାନ୍ତି ଏବଂ ଦଳ ତାଙ୍କୁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଦାୟିତ୍ୱ ଦେଇଥିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାକୁ ସେ ନିର୍ବାହ କରିବେ। ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ ଏଭଳି ଅସ୍ୱାଭାବିକ ଭାବରେ କାହିଁକି ବିଜୟ ରୂପାନୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ଆସନ ତ୍ୟାଗ କରିବାକୁ ପଡିଲା। ନିଶ୍ଚିତ ଭାବରେ ଏଇ ଖବର ଉପରେ ନଜର ରହିବ ଏବଂ
ତ ସୁଶୀଲ, ଦୁଇଟା ଦିଗ ଆପଣ ଯେଉଁ ଦିଗ କହୁଛନ୍ତି, ଜାତୀୟ ରାଜନୀତିରେ କୌଣସି ଚର୍ଚ୍ଚା ନଥିଲା, ହଠାତ୍ ଏକ ରାଜନୈତିକ ହଟଚମଟ ବୋଲି କୁହାଯାଇପାରେ, ବଡ଼ ରାଜନୈତିକ ଘଟଣାକ୍ରମ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଆସନ୍ତା ବର୍ଷ ଗୁଜରାଟର ଆସେମ୍ବଲି ବା ବିଧାନସଭା ନିର୍ବାଚନ ଅଛି ଡିସେମ୍ବର 2022ରେ। ତ ଏଇ ସରକାରର କାର୍ଯ୍ୟକାଳ ସରୁଛି। 2017ରୁ 2022 ପର୍ଯ୍ୟନ୍ତ ଏ ସରକାରକୁ ଲୋକ ଭୋଟ ଦେଇଥିଲେ। ତ ଦୁଇଟି କଥା ହେଇପାରେ, ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ନିଜ ପଦ ଛାଡ଼ିଥାଇପାରନ୍ତି କିମ୍ବା ଦିଲ୍ଲୀ ନେତୃତ୍ୱ ଗୁଜରାଟରେ ନେତୃତ୍ୱ ପରିବର୍ତ୍ତନ ପାଇଁ, ଯେହେତୁ ଆଗାମୀ ସମୟରେ ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖି ବର୍ଷଟେ ରହିଲା, ତ ସେମିତି କିଛି ନିର୍ଦ୍ଦେଶ ମଧ୍ୟ ଆସିଥାଇପାରେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଉ କିଛି ଅଧିକ ଅପଡେଟ୍ ଖବରକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିପାରେ। ସୁଶୀଲ, ଶୁଣିପାରୁଛନ୍ତି? ବୋଧହୁଏ ସୁଶୀଲ ଦାସଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବର୍ତ୍ତମାନ ସମୟରେ ଯେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଇସ୍ତଫା ଦେଇଛନ୍ତି। କାହିଁକି, ସେ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। କିନ୍ତୁ ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ ହଟଚମଟ ସୃଷ୍ଟି କରୁଛି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହଠାତ୍ ଇସ୍ତଫା ଦେଉଛନ୍ତି। ଗୁଜରାଟ ନରେନ୍ଦ୍ର ମୋଦିଙ୍କ ରାଜ୍ୟ, ଅମିତ ଶାହାଙ୍କ ରାଜ୍ୟ ଏବଂ ଏ ରାଜ୍ୟରେ ବିଜେପି ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିଆସିଛି। 2017ରେ ଯଦିଓ କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିଥିଲା, ପାଖାପାଖି 100 ଆସନ ଅକ୍ତିଆର କରିବାର ସମ୍ଭାବନା ସୃଷ୍ଟି କରିଥିଲା, କିନ୍ତୁ ବିଜେପି ଏଠି ଶାସନ କ୍ଷମତା ବଜାୟ ରଖିଛି। ନରେନ୍ଦ୍ର ମୋଦି ପୂର୍ବରୁ ତିନି ତିନି ଥର ଏଠାରୁ ମୁଖ୍ୟମନ୍ତ୍ରୀ ରହିବା ପରେ ଜାତୀୟ ରାଜନୀତିରେ ନିଜର ପରାକାଷ୍ଠା ଦେଖାଇଛନ୍ତି, କ୍ରମାଗତ ଭାବେ ଦୁଇଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେଣୁ ଗୁଜରାଟର ରାଜନୀତି କିଛି ଭିନ୍ନ ମୋଡ଼ ଦେବା ପାଇଁ ଯାଇ ଯାଉଛି କୁହାଯାଇଥାଇପାରେ। ବିଜୟ ରୂପାଣୀଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ରହିଛି ଏବଂ 2022 ଡିସେମ୍ବରରେ ଚଳିତ ସରକାରର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ନିର୍ବାଚନର ଠିକ୍ ବର୍ଷେ ପାଖାପାଖି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହିଁଛି କି ବିଜେପି, କିମ୍ବା ବ୍ୟକ୍ତିଗତ କାରଣ ପାଇଁ ବା ଦଳର କିଛି ଅସନ୍ତୋଷ ପାଇଁ ସେ ଇସ୍ତଫା ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନାକୁ ଅପେକ୍ଷା କରାଯାଉଛି। କିନ୍ତୁ ବିଜୟ ଯାହା କହିଛନ୍ତି ଯେ 5 ବର୍ଷ ପାଇଁ ତାଙ୍କୁ ଦାୟିତ୍ୱ ମିଳିଥିଲା ଦଳରେ, ଏକ ଏହା ସ୍ୱାଭାବିକ ପ୍ରକ୍ରିୟା। ଦଳ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ସେ ନିର୍ବାହ କରିବେ। ପୂର୍ବରୁ ଆମେ ଦେଖିଛେ ଯେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ନିଜ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ କରାଯାଇଥିଲା କିଛି ଦିନ ତଳେ କେନ୍ଦ୍ରରେ, ଏବଂ କିଛି ମନ୍ତ୍ରୀଙ୍କୁ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଭାବରେ ମଧ୍ୟ ଅବସ୍ଥାପିତ କରାଯାଇଥିଲା, କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇଥିଲା। ତେଣୁ ପରିବର୍ତ୍ତନ ଏକ ସ୍ୱାଭାବିକ ଚିରାଚରିତ ପ୍ରକ୍ରିୟା। ସେ ଆଧାରରେ ବିଜୟ ରୂପାଣୀଙ୍କୁ ପରିବର୍ତ୍ତନ କରାଯାଇଛି ନା ଦଳ ଭିତରେ କିଛି ଦ୍ୱନ୍ଦ୍ୱ ରହିଛି, ଏ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହଠାତ୍ ଏକ ବଡ଼ ରାଜନୈତିକ ଘଟଣାକ୍ରମରେ ନିଜ ପଦରୁ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଆସନ୍ତା ବର୍ଷ ଗୁଜୁରାଟରେ ନିର୍ବାଚନ ହେବା ପାଇଁ ଅଛି ଏବଂ ତ ଠିକ୍ କୌଣସି ହଟଚମଟ ନଥିଲା, ବଡ଼ ଚର୍ଚ୍ଚା ନଥିଲା, ଗୁଜୁରାଟ ରାଜନୀତିରେ କୌଣସି ବିଶେଷ ସମସ୍ୟା ମଧ୍ୟ ନାହିଁ ବର୍ତ୍ତମାନ ସମୟରେ। ତ ହଠାତ୍ ବିଜୟ ରୂପାଣୀଙ୍କର ଇସ୍ତଫା କ'ଣ ସୂଚନା ଦେଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଏଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ପାଇଁ ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଚାହିଁଥାଇ ପାରନ୍ତି କି?
ଟିକେ ରହିଦେବେ। ହ୍ୟାଲୋ।
ହ୍ୟାଲୋ।
ସେ କଥା ହଉଛି, ଆପଣ ଯଦି ମନେ ଥିବ, ଗୁଜୁରାଟରେ ଏହିପରି ଭାବରେ ଯେତେବେଳେ ପଟେଲ ଆନ୍ଦୋଳନ ହେଇଥିଲା ଗତ ଗୁଜୁରାଟ ନିର୍ବାଚନ ପୂର୍ବରୁ, 5 ବର୍ଷ ତଳେ ଯୋଉ ନିର୍ବାଚନ, ଠିକ ତାର 6 ମାସ ବର୍ଷ ପୂର୍ବରୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ଦେଇକି ରୂପାନୀ ଆସିଥିଲେ, ମୁଖ୍ୟମନ୍ତ୍ରୀ କରାହେଇଥିଲା। ସେ ଯୋଉ ଦ୍ୱନ୍ଦ୍ୱ ପରିସ୍ଥିତି ହେଇଥିଲା ଦଳ ଭିତରେ, ଏଭଳି ଗୋଟେ ପରିସ୍ଥିତି ହେଇଥିଲା ଗୁଜୁରାଟ, ଆପଣ ଯଦି ଲକ୍ଷ୍ୟ କରିଥିବେ, ସେତେବେଳେ ସମସ୍ତେ ଭାବୁଥିଲେ ଏଥରକ ବିଜେପି ବୋଧେ କ୍ଷମତାଚ୍ୟୁତ ହେଇଯିବ। ସେଇଭଳିଆ ସ୍ଥିତି ହେଇଥିଲା ବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା ଇସ୍ତଫା ଦେବା ପାଇଁ ଏବଂ ରୂପାନୀକି ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ନିର୍ବାଚନ ପରେ କିନ୍ତୁ ସ୍ଲେଣ୍ଡର ମାର୍ଜିନ ହେଲେ ମଧ୍ୟ ବିଜେପି କ୍ଷମତାସୀନ ହେଲା। କିନ୍ତୁ କ୍ଷମତାସୀନ ହେଲା ପରେ କେତେ ଗୁଡିଏ ଘଟଣା ଭିତରେ ଗୁଜୁରାଟରେ ଘଟୁଛି, ଯୋଉଥିରେ କି ସେଠି ସାଧାରଣ ଭାବରେ ଯଦି ଦେଖିବେ, ଅସନ୍ତୋଷ ଦଳ ଭିତରେ ଏବଂ ଦଳ ବାହାରେ ସରକାର ବିରୁଦ୍ଧରେ କେତେବେଳେ ଆସନ୍ତୁ। ଇଭିନ୍ କୋଭିଡ ମ୍ୟାନେଜମେଣ୍ଟରେ ଏହାର ବହୁତ ଦୁର୍ବଳତା କୋଭିଡ ମ୍ୟାନେଜମେଣ୍ଟରେ ହେଇଛି, ଯୋଉଟା ଗୁଜୁରାଟ ହାଇକୋର୍ଟ ମଧ୍ୟ ଏକ୍ସପ୍ରେସ କରିଛି। ତା ସାଙ୍ଗରେ ଆସନ୍ତା ବର୍ଷ ନିର୍ବାଚନ ହବ ଏବଂ ଯୋଉ ସୋସିଆଲ ଇଞ୍ଜିନିୟରିଂ ବଳରେ ବିଜେପି ସବୁବେଳେ ଚାହେଁ ନିର୍ବାଚନ ଜିତିବା ପାଇଁ, ସେ ସୋସିଆଲ ଇଞ୍ଜିନିୟରିଂ ଗୁଡାକ ଗୁଜୁରାଟରେ କୌଣସି ପ୍ରକାରେ ଆଙ୍କ ବିରୁଦ୍ଧରେ ଚାଲିଯିବାର ଅଛି। ରୂପାନୀ ସେଇ ସୋସିଆଲ ଇଞ୍ଜିନିୟରିଂଟାକୁ ଏକାଠି ରଖିବା ପାଇଁ ଯାହା ଦରକାର କରିପାରୁନାହାନ୍ତି। ଏଇଭଳିଆ ଗୋଟେ ହେଇକି ଦଳ ଭିତରେ ଫିଲିଂ ଆସିଯାଇଛି, ଦଳ ଭିତରେ ଧାରଣା ହେଇଯାଇଛି। ଯଦିଓ ବିକଳ୍ପରେ କଂଗ୍ରେସ ଯୋଉ ଅବସ୍ଥାରେ ଥିଲା ଗତ ନିର୍ବାଚନ ବେଳକୁ, କଂଗ୍ରେସ ସେଇ ଅବସ୍ଥାରେ ନାହିଁ। ଏଇଟା ସତ। କିନ୍ତୁ ଆମ ଆଦମୀ ପାର୍ଟି ହଠାତ୍ ଯଦି ସେମିତି ଯେଭଳି ଭାବରେ ଆକର୍ଷଣ ସୃଷ୍ଟି କରୁଛି, ଆଉ ଗୋଟେ ସ୍ୱର ଭାବରେ ଆମ ଆଦମୀ ପାର୍ଟି ମଧ୍ୟ ଆସୁଛି। ଏଥିରେ ଯୋଉମାନେ ବିଜେପି ବିରୋଧୀ ହେଇଯାଉଛନ୍ତି, ମୁଁ କହିଲି ଯେମିତି ଆଣ୍ଟି ବିଜେପି ଫୋର୍ସେସ୍, ତାଙ୍କ ପାଇଁ ଆଉ ଗୋଟେ ବିକଳ୍ପ ମଧ୍ୟ ମିଳୁଛି। ତ ସେଇଟା କୌଣସି ନା କୌଣସି ବିଜେପି କି ସେଠି ଗୋଟେ ପରିବର୍ତ୍ତନ ପାଇଁ ମୁଁ ଭାବୁଛି ସୂଚନା ଦେଇ, ଯାହାଫଳରେ କି ସେମାନେ ଗୋଟେ ନୂଆ ନେତୃତ୍ୱ ଆଣିବେ, ଯିଏକି ଗୁଜୁରାଟରେ ସୋସିଆଲ ଇଞ୍ଜିନିୟରିଂ ବ୍ୟବସ୍ଥାକୁ ଠିକ କରିକି ନିର୍ବାଚନ ଜିତେଇ ପାରିବ। ନରେନ୍ଦ୍ର ମୋଦିଙ୍କର ଅଛି, ଅମିତ ଶାହାଙ୍କର ଅଛି ଥିବା ସତ୍ତ୍ୱେ ଗୁଜୁରାଟ ସିଚୁଏସନ ଆପଣ ଗଲା 5 ବର୍ଷ ତଳେ ଯୋଉ ନିର୍ବାଚନ ହେଇଥିଲା ମନେ ପକାନ୍ତୁ।
ନାଇଁ, 5 ବର୍ଷ ତଳେ ବା 2017ର ନିର୍ବାଚନ ଆପଣ ଦେଖିବେ, 49% ବିଜେପି ଭୋଟ ପାଇଥିଲା, 99 ଆସନ ପାଇଥିଲା। 41% ସହିତ 77 ଆସନ ବି କଂଗ୍ରେସ ପାଇଥିଲା। କଂଗ୍ରେସ ଖୁବ ଭଲ ଫାଇଟ୍ ଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ସଂଖ୍ୟା କମିଯାଇଛି। ନିର୍ବାଚନ ବେଳେ 77, ବର୍ତ୍ତମାନ ଦେଖିବେ 65, ହଁ, 65 ଅଛନ୍ତି ତାଙ୍କର ଏମଏଲଏ। ତ କଂଗ୍ରେସ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ, ଏ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ ନାହିଁ।
ଗୋଟେ ବିକଳ୍ପ ଦଳ ଭାବରେ ଆମ ଆଦମୀ ପାର୍ଟି ହଠାତ୍ ଗ୍ରୋ କରୁଛି। ଆମ ଆଦମୀ ପାର୍ଟି, ଯୋଉମାନେ ବର୍ତ୍ତମାନ ବିଜେପିରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ଆମ ଆଦମୀ ପାର୍ଟି ଆଡକୁ ଚାଲି ଯାଉଛନ୍ତି। ଯାହା ଦେଖାଲା ସୁରଟରେ, ଯାହା ଦେଖା ହେଇଛି ଅନ୍ୟ କେତେକ ଜାଗାରେ ହେଲାଣି। ତ ତାର ସୂଚନା ପାଇକି କାହିଁକିନା ଲୋକଙ୍କ ଭିତରେ ଅସନ୍ତୋଷ ଏବେ ବି ରହିଛି, ଜିଏସଟି ନେଇକି ଏବେ ବି ଅସନ୍ତୋଷ ଅଛି ବ୍ୟବସାୟୀଙ୍କ ଭିତରେ ଏବଂ ଅନ୍ୟାନ୍ୟ କାରଣରେ ଅଛି। ମୁଁ ଭାବୁଛି ଯୋଉଗୁଡାକ ଦୂର କରିବା ପାଇଁ ଏ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୋଟେ ପରିବର୍ତ୍ତନ, ଗୋଟେ ନେତୃତ୍ୱ ପରିବର୍ତ୍ତନ କଲେ ପରିବେଶ ଅଧିକା ସୁବିଧାଜନକ ବୋଲି ଭାବିଛନ୍ତି, କାରଣ ନିର୍ବାଚନ ପାଖେଇ ଆସିଲାଣି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା ଯେ ବିଭିନ୍ନ କ୍ଷେତ୍ରରେ ଗୁଜୁରାଟରେ ଭୋଟରଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ସୋସିଆଲ ଇଞ୍ଜିନିୟରିଂ ନେଇ ସମସ୍ୟା ରହିଛି ଏବଂ ଧୀରେ ଧୀରେ ଆମ୍ ଆଦମୀ ପାର୍ଟି ଏଠି ନିଜର କାୟା ବିସ୍ତାର କରିବାରେ ଲାଗିଛି। କଂଗ୍ରେସ ଦୃଢ଼ ଦଳ ଭାବରେ, ଏକ ବଡ଼ ଦଳ ଭାବରେ ଉଭା ହୋଇଥିଲା 2017 ନିର୍ବାଚନରେ, କିନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଏତେ ଭଲ ନାହିଁ। ଯଦିଓ ଗତ ନିର୍ବାଚନରେ 41% ଭୋଟ ପାଇଥିଲା, 77 ଆସନ ପାଇଥିଲା, କିନ୍ତୁ ବର୍ତ୍ତମାନ 65 ଆସନ ଅଛି। ଆଉ କିଛି କଂଗ୍ରେସ ବିଧାୟକ ଦଳ ତ୍ୟାଗ କରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି, କଂଗ୍ରେସର ସଂଖ୍ୟା କମିଛି। ତାରି ଭିତରେ କିଛିଟା ଅସନ୍ତୋଷ ରହିଛି, କୋଭିଡକୁ ନେଇ ଲୋକଙ୍କ ଭିତରେ କିଛି ଚରମ ଅସନ୍ତୋଷ ରହିଛି ଏବଂ ଯେହେତୁ ଆଗାମୀ ବର୍ଷ ଭୋଟ ଅଛି, ତେଣୁ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଛି ବା କରାଯିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ଏବଂ ଠିକ୍ 2017 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେମିତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଇଥିଲା, ସମାନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି ଆଉ ସେଇଥିପାଇଁ ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିଥିବା କୁହାଯାଉଛି।